Jamuna Tirabana Hare Krishna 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 Hare Hare Ram Hare Ram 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 Hare Hare. Hare Ram Hare Ram Hare Krishna Hare Krishna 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 Hare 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 Ram Hare Ram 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 Hare Hare. Hare Krishna Hare Krishna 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 Hare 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 Ram Hare Ram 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 Hare Hare. Hari Bol, Hari Bol, Hari Bol, Hari Bol. Prabhupada, Prabhupada, Prabhupada. जय श्री श्री राधा माधव की जय। विष्णुपाद परमहंस परिव्राजकाचार्य श्रीमद अभय चरणारविंद भक्ति वेदांत स्वामी श्रील प्रभुपाद महाराज की। ଇସ୍କନ ପ୍ରତିଷ୍ଠାତା ଆଚାର୍ଯ୍ୟ ଶ୍ରୀ ଶ୍ରୀମଦ ଏସି ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ। ବିଷ୍ଣୁପାଦ ପରମହଂସ ପରିବ୍ରାଜକାଚାର୍ଯ୍ୟ ଶ୍ରୀ ଶ୍ରୀମଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଶ୍ରୀଲ ପ୍ରଭୁପାଦ କି। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି। ନାମାଚାର୍ଯ୍ୟ ଶ୍ରୀଲ ହରିଦାସ ଠାକୁର କି। प्रेम से कहो श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद की जय। भुवन मंगलमय हरिनाम संकीर्तन की। संकीर्तन जनक श्री श्रीमन गौरांग महाप्रभु की। ग्रंथराज श्रीमद् भागवतम की। समवेत गौर भक्त वृंद की। निताई गौर प्रेमानंद। All glory to assembled devotee, all glory to assembled devotee, all glory to assembled devotee, all glory to Sri Guru and Gauranga, all glory to Srila Prabhupada, all glory to Srila Gurudev ki jai. Narayan नमस्कृत्यं नरश्चैव नरोत्तमं देवीं सरस्वतीं व्यासं ततो जयमुदीरये। वेदे रामायणश्चैव पुराणे भारतेस्तथा आदौ चान्ते च मध्ये च हरि सर्वत्र गीयते। मूकं करोति वाचालं पङ्गुं लङ्घयते गिरिं यत्कृपास्तमहं वन्दे श्रीगुरुदीनतारिणे परमानन्दमाधव। परमानन्द हे माधव ପଦୁ ଗଳୁଛି ମକରନ୍ଦ।
ପରମାନନ୍ଦ ହେ ମାଧବ ପଦୁ
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକାଡୋଳା।
ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା।
ସେ ଚକା ଡୋଳାଙ୍କ ପୟରେ ମନ ମୋର ନିରନ୍ତରେ।
ଚକା ଡୋଳାଙ୍କ ପୟରେ ମନ ମୋର
ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ।
ନିରନ୍ତରେ କୃଷ୍ଣ ବୋଲି।
ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧାଧବ।
କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର।
ମୋତେ ଉଦ୍ଧର ରାଧାଧବ, ମୋତେ ଉଦ୍ଧର ରାଧାଧବ।
ଉଦ୍ଧାର ରାଧାଧବ, ମୋତେ।
ଧର୍ମ ପ୍ରଜ୍ଝିତ କୈତପତ୍ର ପରମ ନିର୍ମତ୍ସରଣାଂ ସତାଂ ବେଦ୍ୟ ବାସ୍ତମତ୍ର ବସ୍ତୁ ଶିବଦಂ ତାପତ୍ର ନିର୍ମୂଳନಂ। ଶ୍ରୀମଦ୍ଭାଗବତେ ମହାମୁନିକୃତେ କିମ୍ବା ପରିରୀଶ୍ୱର ସଦ୍ୟରୁଦ୍ୟବରୁଦ୍ଧତେ ଅତ୍ର ପୃଥିବୀ ଶୁଶ୍ରୂଷୁଭିସ୍ତତ୍କ୍ଷଣାତ୍। ନିଗମକଳ୍ପତରର୍ଗଳିतं ଫଳं ଶୁକମୁଖାଦମୃତଦ୍ରବସଂଯୁतं ପିବତଂ ଭାଗବତಂ ରସମାଳୟं ମୁହୁରସିକା ଭୁବି ଭାବୁକା। ଅନର୍ଥୋପଶମଂ ସାକ୍ଷାତ୍ ଭକ୍ତିଯୋଗಂ ଅଧୋକ୍ଷଜେ। ଲୋକସ୍ୟ ଜାନତ ବିଦ୍ୱାଂଶ୍ଚକ୍ରେ ସାତ୍ୱତ ସଂହିତାଂ ଯସ୍ୟାଂ ବୈଶ୍ରିୟମାଣାୟାଂ କୃଷ୍ଣେ ପରମପୁରୁଷେ ଭକ୍ତିରୁତ୍ପଦ୍ୟତେ ପୁଂସ ଶୋକମୋହ ଭୟାପହା। ଶ୍ରୀମଦ୍ଭାଗବତಂ ପୁରାଣମମଳं ଯଦ୍ବୈଷ୍ଣବାନାଂ ପ୍ରିୟं ଯସ୍ମିନ୍ ପାରମହଂସମେକମମଳं ଜ୍ଞାନଂ ପରମଗୀୟତେ। ତତ୍ର ଜ୍ଞାନବିରାଗଭକ୍ତିସହିतं ନୈଷ୍କର୍ମମାବିଷ୍କୃतं ତତ୍ଶୃଣନ୍ ସୁପଠନ୍ ବିଚାରେଣ ପରୋ ଭକ୍ତ୍ୟା ବିମୁଚ୍ୟେ ନରୋ। ଅର୍ଥୟं ବ୍ରହ୍ମସୂତ୍ରାଣାଂ ଭାରତାର୍ଥୋ ବିନିର୍ଣୟ ଗାୟତ୍ରୀ ଭାଷ୍ୟରୂପସୁ ବେଦାର୍ଥ ପରିବୃହିତ ସର୍ବବେଦେତିହାସାରं ସାରं ସାରं ସମଦ୍ରୁतं ସର୍ବବେଦାନ୍ତସାରं ଏ ଶ୍ରୀମଦ୍ଭାଗବତମିଷ୍ୟତେ। ତଦ୍ରସାମୃତତୃପ୍ତସ୍ୟ ନାନ୍ୟତ୍ରସ୍ୟ ରସିକୋଚିत्। କୃଷ୍ଣ ଭକ୍ତି ରସ ସ୍ୱରୂପ ଶ୍ରୀ ଭାଗବତ ତାତେ ବେଦ ଶାସ୍ତ୍ର ହଇତେ ପରମ ମତ। ଚାରି ବେଦ ଉପନିଷଦେ ଯତ କିଛି হয় ତାର ଅର୍ଥ ଲୟା ବ୍ୟାସ କରିଲ ସଞ୍ଚୟ। ଚାରି ବେଦ ଦଧି ଭାଗବତ ନବନୀତ ମଥିଲେନ ଶୁକ ଖାଇ ଲେନ ପରୀକ୍ଷିତ। କୃଷ୍ଣ ତୁଲ୍ୟ ଭାଗବତ ବିଭୁ ସର୍ବାଶ୍ରୟ ପ୍ରତି ଶ୍ଲୋକେ ପ୍ରତି ଅକ୍ଷରେ ନାନା ଅର୍ଥ କୟ। ଭାଗବତ ତୁଳସୀ ଗାୟ ଭକ୍ତ ଜନେ ଚତୁର୍ଦ୍ଧା ବିଗ୍ରହ କୃଷ୍ଣ ଏହି ଚାରି ସନେ। ଆଦି ମଧ୍ୟନ୍ତେ ଭାଗବତେ ହି କୟ କୃଷ୍ଣ ଭକ୍ତି ନିତ୍ୟ ସିଦ୍ଧ ଅକ୍ଷୟ ଭାଗବତ ତୁଳସୀ ଗାୟ ଭକ୍ତ ଜନେ। ଚତୁର୍ଦ୍ଧା ବିଗ୍ରହ କୃଷ୍ଣ ଏହି ଚାରି ସନେ। ମାୟା ମୁଗ୍ଧ ଜୀବେ ନାହିଁ କୃଷ୍ଣ ସ୍ମୃତି ଜ୍ଞାନ। ଜୀବେର କୃପାଏ କଇଲ କୃଷ୍ଣ ବେଦ ପୁରାଣ। ଯାଅ ଭାଗବତ ପଢ଼ ବୈଷ୍ଣବେର ସ୍ଥାନେ, ଏକାନ୍ତ ଆଶ୍ରୟ କର ଚୈତନ୍ୟ ଚରଣେ। ଭାଗବତ ଯେ ନ ମାନେ ସେ ଯବନ ସମ, ତାର ଶାସ୍ତ୍ର আছে ଜନ୍ମେ ଜନ୍ମେ ପ୍ରଭୟମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ ଭାଗବତମ ପଞ୍ଚବିଂଶ ଅଧ୍ୟାୟ ଶ୍ଲୋକ 50। ପିତୃ ନୃପ ପୂଜ୍ୟା ଦ୍ୱା ଦକ୍ଷିଣେନ ପୁରଞ୍ଜନଃ ରାଷ୍ଟ୍ରଂ ଦକ୍ଷିଣ ପଞ୍ଚାଳಂ ଜାତି ଶ୍ରୁତ ଧରାନ୍ୱିତ। ପିତୃଃ ନୃପପୂର୍ଜା ଦ୍ୱାଦକ୍ଷିଣେନ, ପିତୃଃ ନୃପପୂର୍ଜା ଦ୍ୱାଦର କ୍ଷିଣେନ ପୁରଞ୍ଜନଃ ରାଷ୍ଟ୍ରଂ ଦକ୍ଷିଣ ପାଞ୍ଚାଳଂ ଜାତି ଶ୍ରୁତ ଧରାନ୍ୱିତ। ପିତୃଃ ନୃପପୂର୍ଜା ଦ୍ୱାଦର କ୍ଷିଣେନ ପୁରଞ୍ଜନ ରାଷ୍ଟ୍ରଂ ଦକ୍ଷିଣ ପଞ୍ଚାଳಂ ଜାତି ଶ୍ରୁତ ଧରାନ୍ୱିତ। ନୃପପୂର୍ଜା ଦ୍ୱାର୍ଦ କ୍ଷିଣେନ ପୁରଞ୍ଜନ ରାଷ୍ଟ୍ର ଦକ୍ଷିଣ ପଞ୍ଚାଳ। ଶବ୍ଦାନୁବାଦ। ପିତୃଃ ପିତୃଃ ନାମକ, ନୃପ ହେ ରାଜା, ପୂର୍ଜ୍ୟା ପୁରୀର, ଦ୍ୱା ଦ୍ୱାର, ଦକ୍ଷିଣେନ ଦକ୍ଷିଣ ପାର୍ଶ୍ୱରେ, ପୁରଞ୍ଜନ ରାଜା ପୁରଞ୍ଜନ, ରାଷ୍ଟ୍ରଂ ଦେଶ, ଦକ୍ଷିଣ ଦକ୍ଷିଣରେ ଥିବା, ପଞ୍ଚାଳ ପଞ୍ଚାଳ ନାମକ, ଯାଚି ଯାଏ, ଶ୍ରୁତଧର ଅନ୍ୱିତ ତାହାର ସଖା ଶ୍ରୁତଧର ସହ। ଅନୁବାଦ। ହେ ରାଜା, ଏ ପୁରୀର ଦକ୍ଷିଣ ବିଭାଗରେ ଯେଉଁ ଦ୍ୱାରଟି ଅଛି ତାହାର ନାମ ପିତୃହୁ। ପୁରଞ୍ଜନ ଏହି ଦ୍ୱାର ଦେଇ ତାହାର ସଖା ଶ୍ରୁତଧର ସହିତ ଦକ୍ଷିଣ ପଞ୍ଚାଳ ରାଜ୍ୟକୁ ଗମନ କରିଥାଏ। ଶ୍ରୀଲ ପ୍ରଭୁପାଦଙ୍କର ଭାବାର୍ଥ। ଦକ୍ଷିଣ କର୍ମକାଣ୍ଡୀୟ କ୍ରିୟା ନିମିତ୍ତ ବ୍ୟବହୃତ ହୁଏ। ଯେ ପର୍ଯ୍ୟନ୍ତ ବ୍ୟକ୍ତି ବା ଜୀବ ଭୌତିକ ଉପଭୋଗ ପ୍ରତି ଆସକ୍ତ ଥାଏ, ସେ ପର୍ଯ୍ୟନ୍ତ ସେ ଦକ୍ଷିଣ କର୍ଣ୍ଣ ସାହାଯ୍ୟରେ ସେସବୁ ଶୁଣେ।
ଏବଂ ପିତୃଲୋକ ଭଳି କୌଣସି ଏକ ଉଚ୍ଚ ଲୋକକୁ ଉନ୍ନୀତ ହେବା ନିମିତ୍ତ ତାହାର ପାଞ୍ଚଟି ଇନ୍ଦ୍ରିୟଙ୍କୁ ବ୍ୟବହାର କରେ। ସେଥିପାଇଁ ଏଠାରେ ଦକ୍ଷିଣ କର୍ଣ୍ଣକୁ ପିତୃ ଦ୍ୱାର ବୋଲି ବର୍ଣ୍ଣନା କରାଯାଇଅଛି। ପିତୃ ନୃପପୂର୍ଜା ଦ୍ୱାଦକ୍ଷିଣେନ ପୁରଞ୍ଜନ ରାଷ୍ଟ୍ରଂ ଦକ୍ଷିଣ ପଞ୍ଚାଳಂ ଜାତି ଶ୍ରୁତଧରାନ୍ୱିତ। ହେ ରାଜା, ଏ ପୁରୀର ଦକ୍ଷିଣ ଦିଗରେ ଯେଉଁ ଦ୍ୱାରଟି ଅଛି, ତାହାର ନାମ ପିତୃ। ପୁରଞ୍ଜନ ଏହି ଦ୍ୱାର ଦେଇ ତାହାର ସଖା ଶ୍ରୁତଧର ସହିତ ଦକ୍ଷିଣ ପଞ୍ଚାଳ ରାଜ୍ୟ ଗମନ କରିଥାଏ। ତ ନାରଦ ମୁନି ଯେଉଁ ଗଳ୍ପଟି କହୁଛନ୍ତି ରାଜା ପ୍ରାଚୀନ ବହିର୍ଷଙ୍କୁ, ସେ ପ୍ରାଚୀନ ବହିର୍ଷ ଯିଏକି କର୍ମକାଣ୍ଡୀୟ ଧାରା ପ୍ରତି ଆକୃଷ୍ଟ ହେଇଥିଲେ। କର୍ମକାଣ୍ଡ ବେଦରେ ଯେଉଁ ଯଜ୍ଞ କଥା କୁହାଯାଇଛି, ସେସବୁ ଯଜ୍ଞ କରିକି ପଶୁମାନଙ୍କୁ ବଳି ଦେଇ ତା ଦ୍ୱାରା ଯଜ୍ଞ କରିକି ଯେଉଁ ସବୁ ଫଳ ପ୍ରାପ୍ତ ହେବେ, ସେ ସବୁକୁ ଦେଖି ନାରଦ ମୁନି ବଡ଼ ଦୁଃଖିତ ହେଇଥିଲେ ଏବଂ ସେ ରାଜାଙ୍କୁ ଉପଦେଶ ଦେବା ଛଳରେ ଏ ଗଳ୍ପଟି କହିଥିଲେ, ପୁରଞ୍ଜନ ଗଳ୍ପଟି। ଯେଉଁ ପୁରଞ୍ଜନ ଗଳ୍ପଟି ହେଉଛି ରାଜାଙ୍କ ଉଦ୍ଦେଶ୍ୟରେ ଏବଂ ପୁରଞ୍ଜନ ଯିଏ, ସେ ନିଜେ ହେଉଛନ୍ତି ରାଜା ପ୍ରାଚୀନ ବହିର୍ଷତ। ତେଣୁ ପ୍ରତ୍ୟକ୍ଷ ଭାବରେ ବା ଡାଇରେକ୍ଟ ଯଦି ରାଜାଙ୍କୁ କୁହାଯାଏ, ରାଜା ମନ ଦୁଃଖ କରିବେ। ସେଥିପାଇଁ ପରୋକ୍ଷ ଭାବରେ ଗଳ୍ପ ମାଧ୍ୟମରେ ରାଜାଙ୍କୁ କିଛିଟା ଶିକ୍ଷା ନାରଦ ମୁନି ଗୁରୁ ହିସାବରେ କିଛିଟା ଶିକ୍ଷା ପ୍ରଦାନ କରିଛନ୍ତି। ଗତକାଲି ଆମେ କହୁଥିଲେ ଯେ ଏଇ ଜିହ୍ୱା ସମ୍ପର୍କରେ, ଯେ ଏଇ ଯେଉଁ ଦ୍ୱାରଟି ରହିଛି ଜିହ୍ୱା, ଆମର ଯେଉଁ ନବଦ୍ୱାର କଥା କୁହାଯାଇଛି, ନବଦ୍ୱାର ମଧ୍ୟରୁ ପାଟି ଗୋଟିଏ ହେଉଛି, ଯେଉଁ ମାଉଥ ବା ମୁଖ, ସେ ମୁଖ ହେଉଛି ଗୋଟେ ଦ୍ୱାର ଏବଂ ସେଇ ଦ୍ୱାରଟା ଦୁଇଟା କାର୍ଯ୍ୟ କରୁଛି। ମୁଖ ଦ୍ୱାର ଭିତରେ ଗୋଟିଏ ଅଛି ବସ୍ତୁ, ଯେଉଁଟାକି ଜିହ୍ୱା ବୋଲି କୁହାଯାଉଛି। ସେ ଜିହ୍ୱାଟା ଦୁଇଟି କାର୍ଯ୍ୟ କରୁଛି। ଅନ୍ୟ ସମସ୍ତ ଇନ୍ଦ୍ରିୟ ଗୋଟିଏ ଗୋଟିଏ କାର୍ଯ୍ୟ କରୁଛନ୍ତି, କିନ୍ତୁ ସେ ଜିହ୍ୱା ଇନ୍ଦ୍ରିୟଟି ଦୁଇଟି କାର୍ଯ୍ୟ କରୁଛି। ଆମେ କାଲି ସେ କଥା କହୁଥିଲେ। ଗୋଟିଏ ଜିନିଷ ହେଉଛି ସେ ଆସ୍ୱାଦନ କରୁଛି ଖାଦ୍ୟକୁ ଏବଂ ଅନ୍ୟଟି ହେଉଛି କଥା କହୁଛି। ତେଣୁ ଏଇ ଦୁଇଟି କାର୍ଯ୍ୟ ଯାହା କରୁଛି, ସେ ଦୁଇଟି କାର୍ଯ୍ୟକୁ ଯଦି ଆମେ ଭଗବାନ ସମ୍ବନ୍ଧରେ ସମ୍ବନ୍ଧିତ କରିବା, ତାହେଲେ ପ୍ରକୃତ ପକ୍ଷେ ଆମର ଜୀବନର ଲକ୍ଷ୍ୟ ଆମେ ସାଧନ କରିପାରିବା। କିନ୍ତୁ ଭୌତିକ ଜୀବ ବିଷୟାସକ୍ତ ହେଇ ସେ ଜିହ୍ୱାକୁ କିଭଳି ଭାବରେ ବ୍ୟବହାର କରୁଛି ଯେ ଜିହ୍ୱା ଲାଳସା, ଜିହ୍ୱାର ଲାଳସାରେ ବିଭିନ୍ନ ପ୍ରକାର ଖାଦ୍ୟ ସେ ଖାଉଛି ଏବଂ ତତ୍ସହିତ ବିଭିନ୍ନ ପ୍ରକାର କଥା ମଧ୍ୟ କହୁଛି, ଯୋଉଟାକି ଇନ୍ଦ୍ରିୟକୁ ଆନନ୍ଦ ଦେବା ପାଇଁ କଥା, ଶ୍ରୁତି ମଧୁର କଥା, କର୍ଣ୍ଣ ରସାୟନ କଥା, ଯୋଉଟା ଶୁଣିବା ପାଇଁ ବହୁତ ଆନନ୍ଦ ଲାଗିବ ସେଇଭଳି କଥା କହୁଛି। କିନ୍ତୁ ପ୍ରକୃତ ପକ୍ଷେ ଭଗବାନଙ୍କୁ ସନ୍ତୋଷ ବିଧାନ ଦେବା ପାଇଁ କଥା ଆମେମାନେ କେହି କହୁନାହୁଁ। ସେଇଟା ହେଉଛି ପ୍ରକୃତ ପକ୍ଷେ ଆମ ପାଇଁ ଦୁଃଖର କାରଣ। କାଲି ସେ ଉଦାହରଣ ଦେଉଥିଲେ, ଶ୍ରୀମଦ ଭାଗବତମର ଦ୍ୱିତୀୟ ସ୍କନ୍ଦର ତୃତୀୟ ଅଧ୍ୟାୟର 20 ଶ୍ଲୋକର କଥା କୁହାଯାଇଛି ଯେ ଜିହ୍ୱା ସତୀ ଦାର୍ଦ୍ରିକ ଏବ ନ ଚପ ଗାୟତେ ଉରୁଗାୟ ଗାଥା। ଜିହ୍ୱାକୁ ଅସତୀ ବୋଲି କୁହାଯାଇଛି। ଯେମିତି ଅସତୀ ସ୍ତ୍ରୀ ତାର ସ୍ୱାମୀ ସହିତ ବହୁତ ସୁନ୍ଦର ଭାବରେ ସମ୍ପର୍କ ରଖିବାର ଛଳନା କରି ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖିଥାଏ ଏବଂ ସ୍ୱାମୀ ତାହା ଜାଣିବାକୁ ପାଏ ନା, ଠିକ ସେଇଭଳି ଭାବରେ ଜିହ୍ୱା ଦ୍ୱାରା ଆମେ ଯେଉଁ ବାର୍ତ୍ତା କହୁଛେ ବା ଜିହ୍ୱା ଦ୍ୱାରା ଯେଉଁ କଥା କହୁଛେ, ଯଦିଓ ତାହା ଖୁବ ଶ୍ରୁତି ମଧୁର ହେଇଥାଏ ବା କର୍ଣ୍ଣକୁ ଖୁବ ସୁନ୍ଦର ଲାଗୁଥାଏ, କିନ୍ତୁ ତାହା ଆମେ ଆମର ମୃତ୍ୟୁକୁ ଆହ୍ୱାନ କରୁଛୁ ବୋଲି ବୁଝିବା ପାଇଁ ପଡ଼ିବ। ଆଉ ତାହାକୁ ମଧ୍ୟ କୁହାଯାଇଛି, ଯେଉଁ ଜିହ୍ୱା ଦ୍ୱାରା ଭଗବାନଙ୍କର କଥା କୁହାଯାଉ ନାହିଁ ବା ଯେଉଁ ଜିହ୍ୱା ଦ୍ୱାରା ଭଗବାନଙ୍କର ପ୍ରସାଦ ସେବନ କରାଯାଉ ନାହିଁ, ସେ ଜିହ୍ୱାକୁ ବେଙ୍ଗର ଜିହ୍ୱା ବୋଲି କୁହାଯାଇଛି। ଯେଉଁ ବେଙ୍ଗ ଯିଏକି ବର୍ଷା ଦିନେ ସେମାନେ ସବୁ ଚଳପ୍ରଚଳ ହୁଅନ୍ତି, ବିଶେଷ କରି ବର୍ଷା ଦିନେ, ଖରା ଦିନେ, କିନ୍ତୁ ବର୍ଷା ଦିନେ ଅଧିକ ଚଳପ୍ରଚଳ ହୁଅନ୍ତି। ଆଉ ବର୍ଷା ଦିନେ ବଡ଼ ବଡ଼ ବେଙ୍ଗ ସବୁ ପୋଖରୀମାନଙ୍କ ପାଖରେ ଥାଆନ୍ତି। ସେମାନେ ଯେତେବେଳେ ରାତ୍ରି ହେଇଯାଏ, ସେତେବେଳେ ସେମାନେ ଖୁବ ଜୋରରେ ଚିତ୍କାର କରନ୍ତି, କାରଣ ତାଙ୍କର ଗୋଟେ ଖୁସି, ସେମାନେ ଖୁସିରେ ସେମାନେ ଚିତ୍କାର କରନ୍ତି, ଯେଉଁ ଚିତ୍କାରଟା ତାଙ୍କର ମୃତ୍ୟୁକୁ ହିଁ ଆମନ୍ତ୍ରଣ କରେ। କାରଣ ଚିତ୍କାର କରିବା ଦ୍ୱାରା ପାଖରେ ଯେଉଁ ସାପ ସବୁ ଥାଆନ୍ତି, ସେମାନେ ଜାଣିପାରନ୍ତି ଯେ ତାଙ୍କର ଖାଦ୍ୟଟି ସେଇ ଅଛି ସେଇ ସ୍ଥାନରେ। ତେଣୁ ତାଙ୍କୁ ଆଉ ଖୋଜିବାକୁ ପଡ଼େ ନା। ସେମାନେ ସେଇ ସ୍ଥାନକୁ ଆସିକି ବେଙ୍ଗର ଚିତ୍କାର ଶୁଣିକି ସେମାନେ ସେଇ ସ୍ଥାନରେ ପହଞ୍ଚି ବେଙ୍ଗକୁ ସେମାନେ ଖାଇଦିଅନ୍ତି। ଠିକ ସେଇଭଳି ଭାବରେ ଯେଉଁ ଜିହ୍ୱା ଦ୍ୱାରା ଆମେ ଭଗବାନଙ୍କର କଥା କହୁନେ ବା ଭଗବାନଙ୍କ ପ୍ରସାଦ ସେବନ କରୁନେ, ସେ ଜିହ୍ୱାଟା ହେଉଛି ପ୍ରକୃତ ପକ୍ଷେ ବେଙ୍ଗର ଜିହ୍ୱା ସଦୃଶ। ଜିହ୍ୱାନ ବକ୍ତି ଭଗବାନ ନାମ ଧ୍ୟେୟମ ଚେତନ ସ୍ମରତି ତତ୍ ଚରଣାର ବିନ୍ଦମ କୃଷ୍ଣେନ ନମନ୍ତି ଯତ୍ ଶିର ଏକଦାପି ତାନ ଅନୟୋଦ୍ଧମ ଅସତ୍କୃତ୍ୱା ବିଷ୍ଣୁ କୃତ୍ୟାନ। ଅଜାମିଳ ଉପାଖ୍ୟାନରେ ଷଷ୍ଠ ସ୍କନ୍ଦ ଭାଗବତରେ କଥା କୁହାଯାଇଛି। ଯେତେବେଳେ ଅଜାମିଳକୁ ଯମଦୂତମାନେ ଆଣିପାରିଲେ ନାହିଁ ଯମରାଜଙ୍କ ପାଖକୁ, ଯମରାଜା ତାଙ୍କୁ ପଠେଇଥିଲେ ଯେ ସବୁଠାରୁ ବଡ଼ ପାପୀକୁ ତୁମେ ଧରିକି ନେଇକି ଆସିବ। ସେମାନେ ଯାଇଥିଲେ, ତା ବେକରେ ଫାଶ ପକେଇଥିଲେ, କିନ୍ତୁ ଯେତେବେଳେ ସେଇ ଅଜାମିଳ ନାରାୟଣ ନାମ ଉଚ୍ଚାରଣ କଲା, ସେତେବେଳେ ଚାରିଜଣ ଆସିକି ଦେବଦୂତ ସଦୃଶ ଆସିକି ପହଞ୍ଚିକି ଯମଦୂତମାନଙ୍କୁ ବାଧା ଦେଲେ ଏବଂ ଯମଦୂତ ସାଙ୍ଗରେ ବହୁତ ଯୁକ୍ତି କଲେ ଏବଂ ଯମଦୂତମାନଙ୍କୁ ସେଠାରୁ ଫେରେଇ ଦେଲେ। ଯାହାଫଳରେ ଯମଦୂତମାନେ ବିଫଳ ମନୋରଥ ହେଇ ଯମରାଜଙ୍କ ପାଖରେ ଆସିକି ବିରୋଧ, ବିଷ୍ଣୁଦୂତମାନଙ୍କ ବିରୋଧରେ ସେମାନେ ଅଭିଯୋଗ କରିଛନ୍ତି ଯେ କାହିଁକି ଆମକୁ ସେମାନେ ବିରୋଧ କଲେ, କାହିଁକି ଆମେ ତାକୁ ନ ଆଣିପାରିଲୁ, ସବୁଠାରୁ ପାପିକି ଯଦି ନ ଆଣିପାରିଲୁ ତାହେଲେ ଆମେ ଆଉ କାହାକୁ ଆଣିବୁ? ଯେ ଭୟଙ୍କର ପାପୀ, ଯିଏ ଜୀବନ ସାରା ଯେ ପାପକର୍ମ କରିଛି, ଚୋରି କରିଛି, ଡକାୟତି କରିଛି, ଅନ୍ୟକୁ ମାରି ଦେଇଛି, ବେଶ୍ୟା ସହିତ ସମ୍ପର୍କ ରଖିଛି, ଅବୈଧ ସଙ୍ଗମ କରୁଛି, ମଦ୍ୟପାନ କରିଛି, ସବୁ ପ୍ରକାର ପାପକର୍ମ ଯିଏ କରିଛି, ସେଇଭଳି ବ୍ୟକ୍ତିକି ଯଦି ଆମେ ନ ଆଣିପାରିଲୁ ତାହେଲେ ଆମେ ଆଉ କାହାକୁ ଆଣିବୁ? ସେଇ ସମୟରେ ଯମରାଜ କହୁଛନ୍ତି ଯେ କାହିଁକି ତୁମେ ନ ଆଣିପାରିଲ, ତାର କାରଣ କ'ଣ କୁହ ନା। ସିଏ ଯେତେବେଳେ ଆମେ ତାକୁ ଆଣିବାକୁ ଗଲୁ, ସେ ସମୟରେ ସେ ଆମମାନଙ୍କୁ ଦେଖିକି ଗୋଟେ ଶବ୍ଦ ଉଚ୍ଚାରଣ କଲା। କ'ଣ ସେ ଶବ୍ଦ ନା ନାରାୟଣ। ନାରାୟଣ ଚାରିଟା ଶବ୍ଦ ଯେତେବେଳେ ଚାରିଟା ଅକ୍ଷର ସେ ଉଚ୍ଚାରଣ କଲା, ସେଇଠି ଗୋଟେ ବଡ଼ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା। ଏବଂ ଯେତେବେଳେ ସେଇ ଶବ୍ଦଟି ଯେତେବେଳେ ଉଚ୍ଚାରିତ ହେଲା, ସଙ୍ଗେ ସଙ୍ଗେ ଚାରିଜଣ ଦେବଦୂତ, ଅର୍ଥାତ୍ ଦେଖିବା ପାଇଁ ଅତ୍ୟନ୍ତ ସୁନ୍ଦର, ହାତରେ ଚତୁର୍ଭୁଜ ସେମାନେ ଧାରଣ କରି, ଚାରି ହାତରେ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି, ସେମାନେ ସେ ସ୍ଥାନରେ ଆସିକି ହଠାତ୍ ଆସି ପହଞ୍ଚିଗଲେ ଏବଂ ସାଙ୍ଗେ ସାଙ୍ଗେ ଆମକୁ ବିରୋଧ କଲେ। ଆମକୁ ସେ ଅଜାମିଳକୁ ଆଣିବା ପାଇଁ ବିରୋଧ କଲେ ଏବଂ ଆମ ସହିତ ମଧ୍ୟ ବହୁତ ଯୁକ୍ତିତର୍କ କଲେ। କହିଲେ ତୁମେ ଯେଉଁ ଅଜାମିଳକୁ କୌଣସି ପ୍ରକାର ନେଇପାରିବ ନାହିଁ, କାରଣ ଅଜାମିଳ ହେଉଛି ସବୁଠାରୁ ବଡ଼ ଧାର୍ମିକ ଲୋକ। ସିଏ ଯେଉଁ ପୁଣ୍ୟକର୍ମ କରିଛି, ସିଏ ଯେଉଁ ଧର୍ମ କାର୍ଯ୍ୟ କରିଛି, ତାହାର କୋଟିଏ ଜନ୍ମର ପାପ ନଷ୍ଟ ହେଇଯାଇଛି। ତୁମେ ଗୋଟିଏ ଜନ୍ମର ପାପ କଥା କ'ଣ କହୁଛ? ତୁମେ ଯେଉଁ ପାପ କଥା କହୁଛ, ସେ ଜନ୍ମରେ ଯେସବୁ ପାପ କାର୍ଯ୍ୟ କରିଛି ତାହାର ବର୍ଣ୍ଣନା ତୁମେ ଦେଉଛ, କିନ୍ତୁ ସିଏ ଯେଉଁ ବର୍ତ୍ତମାନ ଏଇ ଯେଉଁ ଶବ୍ଦଟି ଉଚ୍ଚାରଣ କଲା, ସେ ଶବ୍ଦଟି ଉଚ୍ଚାରଣ କରିବା ଫଳରେ ତାର କୋଟିଏ ଜନ୍ମର ପାପ ଧୌତ ହେଇଯାଇଛି। ତେଣୁ ତୁମେ ତାକୁ କୌଣସି ପ୍ରକାର ନେଇପାରିବ ନାହିଁ। ଏ କଥାକୁ ଯେତେବେଳେ ବିଷ୍ଣୁଦୂତମାନେ କହିଲେ ଏବଂ ସେଇ ନାରାୟଣ ନାମର ବ୍ୟାଖ୍ୟାନ କଲେ ଆଉ ମାହାତ୍ମ୍ୟ ସମ୍ପର୍କରେ କହିଲେ, ସାଙ୍କେତ୍ୟଂ ପାରିହାସ୍ୟଂ ସ୍ତୋଭଂ ଅବହେଳନଂ ବା ବୈକୁଣ୍ଠ ନାମ ଗ୍ରହଣଂ ଅଶେଷ ଅଘହରଂ ବିଦୁ। ଭଗବାନଙ୍କ ଉଦ୍ଦେଶ୍ୟରେ ଯେତେବେଳେ ନାମ ଉଚ୍ଚାରଣ କରାଯାଉଛି, ସେଥିରେ ତ ନିଶ୍ଚିତ ଭାବରେ ଫଳ ନିଶ୍ଚିତ ମିଳିବ, ତାର କିଛି ସନ୍ଦେହ ନାହିଁ। କିନ୍ତୁ ଭଗବାନଙ୍କର ସଂକେତ କରିକି, ଭଗବାନଙ୍କର ନାମଟାକୁ ସଂକେତ କରି କୁହାଯାଉ, ଯେମିତି ଅଜାମିଳ ତାର ପୁତ୍ରକୁ ସଂକେତ କରି ଡାକିଲା, ଭଗବାନଙ୍କ ଉଦ୍ଦେଶ୍ୟ କରି ଡାକିନି, ତା ପୁଅକୁ ସେ ଡାକିଛି, ପୁଅର ନାମ ସେ ନାରାୟଣ ରଖିଛି। ସେ ଜାଣିନି ଯେ ନାରାୟଣ ହେଉଛି ଭଗବାନଙ୍କର ନାମ ବୋଲି। ସେ ପୁଅକୁ ଉଦ୍ଦେଶ୍ୟ କରି ଡାକିଲା, ସଂକେତ କରି ଡାକିଲା। ଯୋଉ ନାରାୟଣ ଶବ୍ଦଟା ଉଚ୍ଚାରଣ ହେଲା, ସେଇ ଶବ୍ଦ ଉଚ୍ଚାରଣ କଲା ଫଳରେ ବିଷ୍ଣୁଦୂତ ମାନେ ସେମାନେ ଭାବିଲେନି ଯେ ତାର ପୁଅକୁ ଡାକିଛି, ଆମେ କାହିଁକି ଯିବୁ। ସେମାନେ ଚିନ୍ତା କଲେ ଯେ ନା, ଏଇ ନାମଟା ଯୋଉ ଉଚ୍ଚାରଣ ହେଇଛି ଏଇଟା ହଉଛି ପ୍ରଭୁଙ୍କର ନାମ, ଆମ ପ୍ରଭୁଙ୍କର ନାମ ଉଚ୍ଚାରିତ ହେଇଛି, ତେଣୁ ଆମେ ସେସବୁ କିଛି ଭାବିବୁ ନାହିଁ। ସାଙ୍ଗେ ସାଙ୍ଗେ ସେମାନେ ଆସି ପହଞ୍ଚିଗଲେ। ତେଣୁ ସଂକେତ କରିକି ମଧ୍ୟ ଜଣେ ପ୍ରଭୁଙ୍କର ନାମ ଉଚ୍ଚାରଣ କଲେ ତାର ଫଳ ସେ ପ୍ରାପ୍ତ ହଉଛି। ପରିହାସ୍ୟମ, ପରିହାସ୍ୟମ କଲେ ଥଟ୍ଟା, ଥଟ୍ଟା ପରିହାସରେ ମଧ୍ୟ ପେଟ ବେଳେବେଳେ ପାଟିରେ ଆମର ଭଗବାନଙ୍କ ନାମ ଉଚ୍ଚାରିତ ହେଇଯାଉଛି। ଯେମିତି କୁହାଯାଇଛି, ଆମର ଯେତେବେଳେ ମୋଗଲ ସାମ୍ରାଜ୍ୟ ଯେତେବେଳେ ଚାଲିଥିଲା, ଆମ ଭାରତର ମୋଗଲ ମାନେ ରାଜତ୍ୱ କରୁଥିଲେ, ସେ ସମୟରେ ମୁସଲମାନ ମାନେ ଶାସନ କରୁଥିଲେ। ମୁସଲମାନ ମାନେ ହିନ୍ଦୁମାନଙ୍କର ଏଇ ଯୋଉ ହରିନାମ ଉଚ୍ଚାରଣକୁ ଭାରି ବିରୋଧ କରୁଥିଲେ। ତେଣୁ ସେଥିପାଇଁ ସେ କ'ଣ କଲେ ନା, ମୁସଲମାନ ଶାସକ ତାଙ୍କର ଜଣେ କର୍ମଚାରୀକୁ ପଠେଇଲେ, କହିଲେ ଯୋଉମାନେ ହରିନାମ କରୁଛନ୍ତି ତାଙ୍କୁ ବାନ୍ଧି ଆଣିବ ଆମ ପାଖକୁ। ତେଣୁ ସେମାନେ କର୍ମଚାରୀମାନେ ଯେତେବେଳେ ଦେଖିଲେ ବହୁତ ସ୍ଥାନରେ ଭକ୍ତମାନେ ସବୁ ନାମ କୀର୍ତ୍ତନ କରୁଛନ୍ତି, ସେଠୁ ସେ ମୁସଲମାନ କର୍ମଚାରୀମାନେ କହିଲେ, ଏଇ ତୁମେ ନାମ ବନ୍ଦ କର, ତୁମେ ଯୋଉ କହୁଛ ତା ବନ୍ଦ କର। କହିଲେ ସେ ହିନ୍ଦୁମାନେ ବହୁତ ଚାଲାକ, ସେ କହିଲେ କ'ଣ କହୁଛ, ଆମେ କ'ଣ କହୁଛୁ ତୁମେ ବନ୍ଦ କରିବା ପାଇଁ କହୁଛ? ନା ତୁମେ ଯୋଉ ନାମ କହୁଛ, କାରଣ କୋଉ ନାମ କହୁନ, ଯୋଉ ନାମ ଆମେ ବନ୍ଦ କରିବା ପାଇଁ କହୁଛୁ, କୋଉ ନାମ କହୁଛୁ? ନା ଯୋଉ ହରେ କୃଷ୍ଣ କହୁଛ ତୁମେ, ହଁ ଆମ ସାଙ୍ଗରେ ତୁମେ ହରେ କୃଷ୍ଣ କର, ଆମେ ନାମ ବନ୍ଦ କରିଦେବୁ। ତେଣୁ ମୁସଲମାନ ମାନେ ସେମାନେ ସେଇ ହିନ୍ଦୁମାନଙ୍କ ସାଙ୍ଗେ ହରେ କୃଷ୍ଣ ନାମ କୀର୍ତ୍ତନ କଲେ। ତେଣୁ ଯେତେବେଳେ ସେ ହରେ କୃଷ୍ଣ ନାମ କୀର୍ତ୍ତନ କଲେ, ଏଭଳି ଭାବରେ ମଜିଗଲେ, ସିଏ ଆଉ ତାଙ୍କୁ ବନ୍ଦ କରି କ'ଣ, ତାଙ୍କ ସାଙ୍ଗରେ ବି ସେ ତାଙ୍କର ଗାଇବାକୁ ଲାଗିଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ତେଣୁ ଏଇଭଳି ଭାବରେ ମହାମନ୍ତ୍ର ଗାଇ ଗାଇ, ମହାମନ୍ତ୍ର ଭଜନ ଫଳରେ ବା ମହାମନ୍ତ୍ର ନାମ ଉଚ୍ଚାରଣ କରିବାରେ ଏଭଳି ଫଳ ରହିଛି, ସିଏ ତାକୁ ଆଉ ମୁସଲମାନ ମାନେ ଛାଡ଼ି ପାରିଲେନି। ସେଇ ନାମ ଉଚ୍ଚାରଣ କରି କରି ଆସି ପହଞ୍ଚିଗଲେ କୋଉଠି ନା ସେ ମୁସଲମାନ ଶାସକଙ୍କ ପାଖରେ। ମୁସଲମାନ ଶାସକ ପଚାରିଲେ, କିଏ ତୁମେ କ'ଣ ଆଣିଲନି, ତୁମେ କ'ଣ ଇଏ କ'ଣ କହୁଛ?
କହିଲେ, ଆଜ୍ଞା, ସିଏ ତ ତାଙ୍କ ସାଙ୍ଗରେ ଯେତେବେଳେ ମିଶିଗଲୁ ଆମେ, ସିଏ ତ ଆମ ମୁହଁରେ ଏମିତି ନାମଟି ଦେଇଦେଲେ ତ ଆମେ ତାକୁ ଛାଡି ପାରୁନୁ ଆଉ କୌଣସି ପ୍ରକାର। ଆଉ ତେଣୁ ଆମ କେମିତି କଣ କରିବୁ, ଆମେ ତ ଛାଡି ପାରୁନୁ ତାକୁ ଏ ପ୍ରକାର ଭାବରେ। ତେଣୁ ପରିହାସ କରିକି ମଧ୍ୟ, ତାଙ୍କୁ ଥଟ୍ଟା ପରିହାସ କରିକି ମଧ୍ୟ ନାମ ଉଚ୍ଚାରଣ କଲେ ସେ ନାମର ଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। ସାଙ୍କେତ୍ୟଂ ପାରିହାସଂ ସ୍ତୋଭଂ। ସ୍ତୋଭଂ କହିଲେ ସଙ୍ଗୀତ। ଏ ସଙ୍ଗୀତ ଗୋଟେ ଏଭଳି ମାନେ ମାଧ୍ୟମ ଯଦ୍ୱାରା ଜଣେ ଭକ୍ତ ନ ହେଇଥାଉ, ଭକ୍ତମାନେ ମଧ୍ୟ ଭଜନ ଗାଉଛନ୍ତି, ଭକ୍ତମାନେ ଭଗବାନଙ୍କର ନାମ କୀର୍ତ୍ତନ କରୁଛନ୍ତି, ସେମାନେ ତ ନିଶ୍ଚିତ ଭାବରେ ଫଳ ପାଇବେ। କିନ୍ତୁ ଯେଉଁମାନେ ପ୍ରଫେସନାଲ ସିଙ୍ଗର, ଯେଉଁମାନେ ବ୍ୟବସାୟ କରୁଛନ୍ତି, ଗୀତ ଗାଇକି ବ୍ୟବସାୟ କରୁଛନ୍ତି, ସେମାନେ ମଧ୍ୟ କୃଷ୍ଣ ନାମ ଯେତେବେଳେ ଉଚ୍ଚାରଣ କରୁଛନ୍ତି ଗୀତ ଗାଇବା ଛଳରେ, ଭଜନ ଗାଇବା ଛଳରେ, ସେମାନେ ଗୀତରେ କୃଷ୍ଣ ନାମ ଉଚ୍ଚାରଣ କଲେ ମଧ୍ୟ ତାର ଫଳ ସେମାନେ ପ୍ରାପ୍ତ ହେଇଯାଉଛନ୍ତି। ସ୍ତୋଭଂ ଅବହେଳା। ଅବହେଳା ମାନେ ଇଚ୍ଛା ନଥିଲେ ମଧ୍ୟ, କୌଣସି ପ୍ରକାର ଇଚ୍ଛା ନଥିଲେ ମଧ୍ୟ ଯଦି କୃଷ୍ଣ ନାମ ଉଚ୍ଚାରିତ ହେଉଛି, ତାହେଲେ ମଧ୍ୟ ତାର ଫଳ ଜଣେ ପାଇଯାଉଛି। ଯେମିତି ଓଡ଼ିଆ ମାନେ ରାଗିଗଲେ କହନ୍ତି ହାରାମ, ହାରାମି। ରାଗିଗଲେ ହିନ୍ଦୀ କହନ୍ତି ଓଡ଼ିଆ ମାନେ। ତେଣୁ ହାରାମି, ହାରାମି ମାନେ ରାମ ଶବ୍ଦ ଉଚ୍ଚାରଣ ହଉଛି। ଯେମିତି ଦସ୍ୟୁ ରତ୍ନାକରକୁ ନାରଦ ମୁନି କହିଲେ, ତୁମେ ରାମ ନାମ ଉଚ୍ଚାରଣ କର। ସେ କହିଲା, ମୋ ପାଟିରେ ରାମ ନାମ ଉଚ୍ଚାରଣ ହବନି। ନାରଦ କହିଲେ, ଠିକ, ତାର ଓଲଟେଇ ଦିଅ, ତାକୁ ଓଲଟେଇ ଦିଅ। କଣ ଓଲଟେଇ, ରାମଟାକୁ ଓଲଟେଇ ଦେଲେ କଣ ହବ? ମରା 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 ଉଲ୍ଟା କରୁ କରୁ ମରା ମରା ଉଲ୍ଟି ଉଲ୍ଟି ମରାଟା ଉଲ୍ଟି ଗଲା, ରାମ ହେଇଗଲା। ମରା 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 ମାନେ ରାମ, ମରା ତାପରେ ମ ଆସୁଛି ମାନେ ରାମ। ତେଣୁ ସେ ମରାଟା ହେଇଗଲା ରାମ। ତେଣୁ ଅବହେଳା କ୍ରମେ ମଧ୍ୟ ନାମକୁ ଯଦି ଉଚ୍ଚାରଣ କରାଯାଉଛି, ତାହାର ମଧ୍ୟ ଫଳ ମିଳିଯାଉଛି। ସେ କଥା କୁହାଯାଇଛି, ମଧୁରମ ମଧୁରମ ଏତାନ ମଙ୍ଗଳ ହି ମଙ୍ଗଳାନାମ ସକଳ ନିଗମ ବଲ୍ଲି ସତ୍ଫଳମ ଚିତ୍ ସ୍ୱରୂପମ ସକୃତପି ପରିଗୀତମ ଶ୍ରଦ୍ଧୟା ବା ହେଳୟା ବା ଭୃଗୁବର ନରମାତ୍ର ତାରୟତ ଇତି କୃଷ୍ଣ ନାମ। ଏଇ କୃଷ୍ଣ ନାମ ଏଭଳି ମଧୁର ବସ୍ତୁ ବା ଏଭଳି ଯାହା କୁହାଯାଏ ଏତେ ମିଠା, ମଧୁରମ ମଧୁରମ ଏତାନ ସକଳ ନିଗମ ବଲ୍ଲି ସତ୍ଫଳମ ଚିତ୍ ସ୍ୱରୂପମ। ଆଉ ସମସ୍ତ ଯୋଉ କଳ୍ପବୃକ୍ଷର ଇଏ ହଉଛି ମଧୁର ଫଳ। ସକଳ ନିଗମ ବଲ୍ଲି ସତ୍ଫଳମ ଚିତ୍ ସ୍ୱରୂପମ ସକୃଦପି ପରିଗୀତ ଶ୍ରଦ୍ଧୟା ବା ହେଳୟା ବା ଭୃଗୁବର। ଜଣେ ଲୋକ ଶ୍ରଦ୍ଧାର ସହିତ ଏ ନାମ ଉଚ୍ଚାରଣ କରୁ ବା ହେଳାରେ ଉଚ୍ଚାରଣ କରୁ, ଇଚ୍ଛା ନଥିଲେ ମଧ୍ୟ ସେଇ କୃଷ୍ଣ ନାମ ଉଚ୍ଚାରଣ କରୁ, ନରମାତ୍ର ତାରୟତେ ଇତି କୃଷ୍ଣ ନାମ। ଭଗବାନ ଏଇଭଳି ଭାବରେ ନାମର ଦେଇଛନ୍ତି ତାତ୍ପର୍ଯ୍ୟ, କେବଳ ଉଚ୍ଚାରଣ ମାତ୍ରେ କି ହେଳାରେ ଉଚ୍ଚାରଣ କରୁ ବା ଶ୍ରଦ୍ଧାର ସହିତ ଉଚ୍ଚାରଣ କରୁ, ତାର ଫଳ ମଧ୍ୟ ପ୍ରାପ୍ତ ହେଇଯାଉଛି। ଏଇ କଥା ଏଠି କୁହାଯାଏ। ତେଣୁ ମୁଖ ଭଗବାନ ଆମକୁ ଦେଇଛନ୍ତି, ସେ ମୁଖକୁ ଆମେ ଭଗବାନଙ୍କର ନାମ ଉଚ୍ଚାରଣରେ ଲଗେଇବା ଉଚିତ। ଆଜିର ଯୋଉ ଆମର ଶ୍ଲୋକଟି କୁହାଗଲା ଯେ କର୍ଣ୍ଣ, କର୍ଣ୍ଣ ଦ୍ୱାରା ଆମେ ଶ୍ରବଣ କରୁଛେ। କାଲି ସେ କର୍ଣ୍ଣ କଥା ମଧ୍ୟ ଆମେ କହୁଥିଲେ। ଯୋଉ କର୍ଣ୍ଣ ଦ୍ୱାରା ଯଦି ଭଗବାନଙ୍କର କଥା ଶ୍ରବଣ ନ କରାଯାଉଛି, ତାହେଲେ ସେ କର୍ଣ୍ଣଟି କଣ ନା ସେ କର୍ଣ୍ଣଟି ଯୋଉ ଜମିରେ ସବୁ ଖାଲ ଅଛି, ଯୋଉ ଚାଷ କାମ କରୁଛି, ସେ ଜମିରେ ଯୋଉ ଖାଲ ଅଛି, ସେ ଖାଲରେ ସେ କଣ ହଉଛି ନା ମୂଷାମାନେ କଣ କରନ୍ତି ନା ଧାନକୁ ସବୁ କାଟିକି, ଯେତେବେଳେ ଚାଷୀ ଧାନ ନେବା ପୂର୍ବରୁ ମୂଷାମାନେ ସବୁ ଧାନ ସଂଗ୍ରହ କରି ସେ ଖାଲ ଭିତରେ ପୁରେଇ ଦିଅନ୍ତି ଏବଂ ସେ ଧାନ ପୁରେଇ ଦେଇ ସେ ଧାନକୁ ଖାଆନ୍ତି ମୂଷାମାନେ। କିନ୍ତୁ ସାପ କଣ କରେ, ଚାଲାକ ସାପ କଣ କରେ, ଦେଖେ ଯେ ମୋର ଖାଦ୍ୟ ଏଇ ଖାଲ ଭିତରେ ଅଛି, କାରଣ ମୂଷା ଅଛି ତା ଭିତରେ। ସାପର ଖାଦ୍ୟ ହଉଛି ମୂଷା। ତେଣୁ ସାପକୁ ଆଉ ତାର ଘର କରିବା ପାଇଁ ଦରକାର ପଡେ ନା। ସାପ କହେ, ଆରେ ମୋର ତ ଘର ହେଇକି ଅଛି ଆଉ ଖାଦ୍ୟ ବି ଅଛି, ଦିଟା ଜିନିଷ ଅଛି ମୋର। ତେଣୁ ଘର ଭିତରକୁ ପଶିଯାଏ, ମୂଷାକୁ ଖାଇଦିଏ। ତେଣୁ ସାପଟା ଯେତେବେଳେ ସେ ଖାତ ଭିତରେ ଥାଏ, ଯଦି ଜଣେ ଲୋକ ନ ଜାଣିପାରିକି ସେ ଭାବେ ଧାନ ତ ତା ଭିତରେ ଅଛି, ମୁଁ ହାତ କାଢିକି ଧାନ ନେଇ ଆସିବି। କିନ୍ତୁ ଯଦି ସେ ତା ଭିତରେ ହାତ ପୁରେଇ ଦେଲା, କଣ ହବ? ସାପ ତାକୁ କାମୁଡ଼ିବ। ଠିକ ସେଇଭଳି ଭାବରେ ଯୋଉ କର୍ଣ୍ଣ ଦ୍ୱାରା ଆମେ ଭଗବାନଙ୍କର କଥା ଶ୍ରବଣ ନ କରୁଛେ, ସେଇଟା ହଉଛି ସର୍ପର ବିବର ସଦୃଶ। ତେଣୁ ସେ କର୍ଣ୍ଣ ଦ୍ୱାରା ଯେତେବେଳେ ଆମେ ଇତର କଥା ଶ୍ରବଣ କରୁଛେ, ଯୋଉଟାକି ଆମ ଜୀବନ ପାଇଁ ଧ୍ୱଂସର କାରଣ ହୁଏ। ଆଜିର ଯୋଉ କର୍ଣ୍ଣ କଥା କୁହାଯାଇଛି, ସେ କର୍ଣ୍ଣ ଦ୍ୱାରା ଯୋଉ ଆମେ କର୍ମକାଣ୍ଡୀୟ ଧାରା ପ୍ରତି ଲୋକ ଆକୃଷ୍ଟ ହଉଛି। ବେଦରେ କର୍ମକାଣ୍ଡୀୟ କଥା କୁହାଯାଇଛି, କର୍ମକାଣ୍ଡର କଥା କୁହାଯାଇଛି, ବିଭିନ୍ନ ପ୍ରକାର ଯଜ୍ଞ କଥା କୁହାଯାଇଛି। ଆଉ ପୁଷ୍ପିତା ବାଚା ବୋଲି କୁହାଯାଇଛି। ଏଇ କର୍ମ, ଏଇ ଯଜ୍ଞ କଲେ ତୁମକୁ ଏଇ ଫଳ ମିଳିବ, ଏଇ ଯଜ୍ଞ କଲେ ତୁମକୁ ଏଇ ଫଳ ମିଳିବ, ଏଇ ଯଜ୍ଞ କଲେ ତୁମକୁ ଏଇ ଫଳ ମିଳିବ। ଲୋକମାନେ ସେଥିପାଇଁ ଆକୃଷ୍ଟ ହଉଛନ୍ତି। ଆମେ ଯଜ୍ଞ କରିବୁ। ଯଜ୍ଞରେ ସବୁ ମନ୍ତ୍ର ଯେତେବେଳେ ଉଚ୍ଚାରଣ କରାଯାଉଛି, ବ୍ରାହ୍ମଣମାନେ ଯୋଉ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ସେଥିରେ ଲୋକମାନେ ହଉଛନ୍ତି ଆକୃଷ୍ଟ ହଉଛନ୍ତି। ବାহ, ଏତେ ସୁନ୍ଦର ଯଜ୍ଞ କରାଯାଉଛି, ପୂର୍ଣ୍ଣାହୁତି ଦିଆଯାଉଛି। ଆଉ ବ୍ରାହ୍ମଣମାନେ ଶେଷରେ କହିବେ, ଏଇ ପୂର୍ଣ୍ଣାହୁତି ଦିଆଯିବ, ବର୍ତ୍ତମାନ ସମୟ ଆସିଗଲା, ତୁମେ ତା ଘରୁ କଣ ଆଣିବା କଥା ଆଣ। ଲୋକମାନେ ଖୁସିରେ ନେଇ ଆସିବେ। ଯାହା ହଉ, 2-3 ଦିନ ଧରି ଏତେ ସୁନ୍ଦର ଭାବରେ ସେମାନେ ଯଜ୍ଞ କଲେ, କିନ୍ତୁ ବର୍ତ୍ତମାନ ପୂର୍ଣ୍ଣାହୁତି ଦିଆଯିବ, ଯାହା ଚାଉଳ, ଡାଲି, ପନିପରିବା ଯାହା ଅଛି ନେଇ ଆସ, ବର୍ତ୍ତମାନ ପୂର୍ଣ୍ଣାହୁତି ଦିଆଯିବ। କିନ୍ତୁ ସେ ଯଜ୍ଞର ମୂଲ୍ୟ କଣ? କର୍ମକାଣ୍ଡ ଜ୍ଞାନକାଣ୍ଡ ସକଲି ବିଷୟର ଭାଣ୍ଡ ଅମୃତ ବଲିଆ ଯେବା ଖାଏ, ନାନା ଯୋନି ସଦା ଫିରେ, ଅଭକ୍ଷ୍ୟ ଭକ୍ଷଣ କରେ, ତାର ଜନ୍ମ ଅଧପାତେ ଯାଏ। କର୍ମକାଣ୍ଡଟା ଆଉ ଜ୍ଞାନକାଣ୍ଡ। ଜ୍ଞାନ ମାନେ ଆମେ ଗବେଷଣା କରିକି ଅଧ୍ୟୟନ କରିକି ଭଗବାନଙ୍କୁ ଜାଣିବା। କର୍ମକାଣ୍ଡ ମାନେ ବିଭିନ୍ନ ପ୍ରକାର କର୍ମ କରିକି ଇନ୍ଦ୍ରିୟ ତୃପ୍ତି କରିବା। ଏଗୁଡ଼ାକ ହଉଛି ବିଷୟର ଭାଣ୍ଡ। ବିଷ ଗୋଟେ ଭାଣ୍ଡ ଭିତରେ ଅଛି ବା ଗୋଟେ ପାତ୍ର ଭିତରେ ବିଷ ଅଛି, ତାକୁ ଖାଇଲେ କଣ ହବ? ତାକୁ ଯଦି ଅମୃତ ବୋଲି ଖାଏ, ତାକୁ ଅମୃତ ବୋଲି ଭାବିକି ଆମେ ଖାଇବା ଯଦି, ନାନା ଯୋନି ସଦା ଫିରେ, ଆମେ କେବଳ ଜନ୍ମ ବିଭିନ୍ନ ପ୍ରକାର ଜୀବଜନି ପାଇବା। ପୁନରପି ଜନମಂ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ଆଜି ମନୁଷ୍ୟ ଜୀବନ ପାଇଛେ, ପୁଣି ପଶୁ ଜୀବନ ପାଇବା, ପୁଣି ପକ୍ଷୀ ଜୀବନ ପାଇବା, କି ସ୍ତ୍ରୀ ଜନ୍ମ ଜୀବନ ପାଇବା, କି କୁକୁର ଜୀବନ ପାଇବା, କି ବା ବିରାଡ଼ି ଜନ୍ମ ପାଇବା, କି ବାଘ ଜନ୍ମ ପାଇବା, ସେ କିଛି କହିବ। ଏଇଭଳି ଭାବରେ ଜନ୍ମ ଆମର ଘୂର୍ଣ୍ଣାୟମାନ ହଉଥିବା, ଜନ୍ମ ମୃତ୍ୟୁ ଚକ୍ରରେ ଘୂର୍ଣ୍ଣାୟମାନ ହଉଥିବା। କିନ୍ତୁ ପ୍ରକୃତ ପକ୍ଷେ ଭଗବାନଙ୍କ ପ୍ରତି ଭକ୍ତି ଆଚରଣ ଯେତେବେଳେ କରାଯାଉଛି, ଭଗବାନଙ୍କର ଦିବ୍ୟ ନାମ ଯେତେବେଳେ ଉଚ୍ଚାରଣ କରାଯାଉଛି, ବା ଶ୍ରୀମଦ୍ ଭାଗବତମ ଶାସ୍ତ୍ର ଯେତେବେଳେ ଆମେ ଶ୍ରବଣ କରାଯାଉଛି, ଜୀବନରେ ପୂର୍ଣ୍ଣତା ଲାଭ ହେଉଛି ଏବଂ ସେଇ ଜନ୍ମ ହେଉଛି ଆମର ଶେଷ ଜୀବନ ହେଉଛି। ଏ ପ୍ରସଙ୍ଗରେ ଚୈତନ୍ୟ ଚରିତାମୃତରେ ଗୋଟିଏ ଚୈତନ୍ୟ ମହାପ୍ରଭୁ ଗୋଟେ ଗଳ୍ପ ମାଧ୍ୟମରେ ଏଇ ସମସ୍ତ ଜଗତକୁ ଶିକ୍ଷା ଦେଇଛନ୍ତି ଯେ ପ୍ରକୃତ ପକ୍ଷେ ଚାରି ଦିଗ, ଏଟା ଦକ୍ଷିଣ ଦିଗ କୁହାଗଲା, ପୂର୍ବ ଦିଗ, ପଶ୍ଚିମ ଦିଗ, ଉତ୍ତର ଦିଗ, କଣ କଣ ସବୁ ଅଛନ୍ତି, ଆଉ ପ୍ରକୃତରେ କୋଉ ଦିଗରେ ଅଛି ଧନ, ଧନଟା ପ୍ରକୃତରେ କୋଉ ଦିଗ, ଅର୍ଥାତ୍ କୃଷ୍ଣ ପ୍ରେମ ରୂପକ ଭକ୍ତି, ଯାହାଟାକୁ ପ୍ରକୃତ ଧନ ବୋଲି କୁହାଯାଉଛି। କୃଷ୍ଣ ପ୍ରେମ ଧନ ବିନା ଦରିଦ୍ର ଏ ଜୀବନ, ଦାସ କରି ବେତନ ମୋରେ ଦେୟ ପ୍ରେମ ଧନ। ପ୍ରକୃତ ଧନ ହଉଛି ଆମର କୃଷ୍ଣ ପ୍ରେମ ଭକ୍ତି, ଭଗବାନଙ୍କ ସେବା କରିବା, ସେଇଟା ହଉଛି ଆମର ଅମୂଲ୍ୟ ଧନ। କିନ୍ତୁ ଆମେ ଭାବୁଛେ ଏଇ ଯୋଉ ଟଙ୍କା ପଇସାକୁ ଆମେ ଧନ ବୋଲି ଭାବୁଛେ, କିନ୍ତୁ ସେ ଧନ ଆଜି ଅଛି କାଲିକି ଚାଲିଯିବ, ସେ ଟଙ୍କା ରହିବ ନାହିଁ। ଆଜି ଯେ ରାଜେନ୍ଦ୍ରାସନେ କାଲି ସେ ଫକୀର। ଏଇ ପ୍ରସଙ୍ଗରେ ଜଣେ ଧନୀ ବ୍ୟକ୍ତିଟିଏ, ତାର କେତୋଟି ପିଲା ଥିଲେ। ସେ ପିଲାଙ୍କୁ ଧନ କୋଉଠି ସେ ରଖିଛି ଧନୀ ବ୍ୟକ୍ତି ସେ କହିନାହାନ୍ତି, କିନ୍ତୁ ସେ ମରିଗଲେ। ଧନୀ ବ୍ୟକ୍ତିଟି ମରିଗଲେ। ଧନୀ ବ୍ୟକ୍ତି ଯେତେବେଳେ ମରିଗଲେ, ସେମାନେ ପିଲାମାନେ ସବୁ କନ୍ଦାକଟା କରୁଛନ୍ତି ବାପାଙ୍କ ପାଇଁ, କିନ୍ତୁ ମନରେ ଅଛି ଯେ ବାପା କୋଉଠି ଧନ ରଖିଛି। ବାପାଙ୍କର ସଂସ୍କାର କରିଦେଲେ, କିନ୍ତୁ ବାହାରକୁ ଦେଖିବା ପାଇଁ କାନ୍ଦୁଛନ୍ତି, କିନ୍ତୁ ବାପା କୋଉଠି ଧନ ରଖିଛି ସେମାନେ ବାପା କିଛି କହିନାହାନ୍ତି, ମରିଗଲେ। ତେଣୁ ଏମାନେ ଖୋଜୁଛନ୍ତି କୁଆଡେ ବାପା ଧନ ରଖିଛି, କୋଉଠି ବାପା ଧନ ରଖିଛି। ତେଣୁ ସେମାନେ କଣ କଲେ ନା ଗୋଟେ ଜ୍ୟୋତିଷକୁ ଡକେଇଲେ। ଜ୍ୟୋତିଷକୁ ଡାକି ପଚାରିଲେ, ବାପା ଆମର ସେ କୋଉଠି ଧନ ରଖିଛନ୍ତି ଆମେ ଜାଣିପାରୁନୁ, ଟିକେ ଆପଣ ଦେଖିକି ଗଣନା କରି କୁହନ୍ତୁ ତ କୋଉଠି ଧନ ରଖିଛନ୍ତି ସେ। ସେଇଠୁ ସେ ଜ୍ୟୋତିଷଟି କହୁଛନ୍ତି, তুমি কেনে এত দুঃখী, তোমার আছে পিতৃ ধন, তোমারে না কহিল অন্যত্র ছাড়িল জীবন। সর্বজ্ঞের বাক্য করে ধনের উদ্দেশ্যে, এইছে বেদ পুরাণ ভাবে কৃষ্ণ উপদেশে। সর্বজ্ঞের বাক্যে মূଳ ধন অনুবন্ধ, সর্বশাস্ত্রে উপদেশে শ্রীকৃষ্ণ সম্বন্ধ। বাপের ধন আছে জ্ঞানে ধন নাহি পায়, সর্বজ্ঞ কহে তারে প্রাপ্তির উপায়। এই স্থানে আছে ধন দক্ষিণে খুদিবে, ভীমরুল বরুলি উঠিবে ধন না ପାଇବେ। ସର୍ବଜ୍ଞ କହୁଛି ଗଣନା କରିକି କହିଲେ ଦକ୍ଷିଣ ଦିଗକୁ ଯଦି ଖୋଳିବ ତାହେଲେ କଣ ହବ ନା ବରୁଳି ପୋକ, ବିରୁଡି ପୋକ ଉଠିବେ। ବିରୁଡି ପୋକ ଆଣିକି ଦଂଶନ କରିବେ, ଯେମିତି ମହୁ ମାଛି ଦଂଶନ କରନ୍ତି ସେଭଳି ସେଇ ଜାଗାରେ ଅଛନ୍ତି ବିରୁଡି ପୋକ। ତମେ ଭାବୁଥିବ ଏଠି ଧନ ଅଛି ବୋଲି, କିନ୍ତୁ ପ୍ରକୃତରେ ସେଠି ଧନ ନାହିଁ, ବିରୁଡି ପୋକ ଅଛନ୍ତି। ବିରୁଡି ପୋକ ଆସିକି ତୁମକୁ ମାରିବେ। ତେଣୁ ଦକ୍ଷିଣ ଦିଗକୁ ଖୋଳିବ ନାହିଁ। ତାପରେ ପୁଣି କହୁଛନ୍ତି ପଶ୍ଚିମେ, ପଶ୍ଚିମେ ଖୁଦିବେ ତାହା ଯକ୍ଷ ଏକ, ସେ ବିଘ୍ନ କରିବେ ଧନ ହାତେ ନା ପଡ଼ୟ। କହିଲେ ଯଦି ପଶ୍ଚିମକୁ ଖୋଳିବ ତାହେଲେ ଗୋଟେ ଯକ୍ଷ ବାହାରିବ। ଯକ୍ଷ ମାନେ ସବୁ ଆଗରୁ କଣ ହୁଅନ୍ତି ନା ଜଣେ ଲୋକର ଯଦି ପଇସା ପ୍ରତି ଲୋଭ ଅଛି, ସେ ତାର କ'ଣ କରୁଛି ନା ଘର ଗୋଟେ ଜାଗାରେ ପଇସା ରଖିଛି। ପଇସା ରଖିକି ସେ କ'ଣ କରୁଛି ନା ମୁଁ ମରିଗଲା ପରେ ଏସବୁ ପଇସା ତ ଅନ୍ୟମାନେ ସବୁ ନେଇଯିବେ, ତେଣୁ ସିଏ କ'ଣ କରେ ନା ମୁଁ ଯୋଉ ପଇସା ଯୋଉଠି ଅଛି ମୁଁ ସେଇଠି ରହିବି। ତେଣୁ ସେ ମଲା ବେଳକୁ ମଧ୍ୟ ସେ ତାରି ଭିତରେ ସେ ତାକୁ ସେ ପଇସା ସହିତ ତାକୁ ପୋତି ଦିଅନ୍ତି ସେଇଠି। ସେ ତା କ'ଣ ଯକ୍ଷ ହେଇକି ରହେ। ଯକ୍ଷ ମାନେ ଗୋଟେ ଭୂତ ଭଳିଆ ସେ ସ୍ପିରିଟ୍ ହେଇକି ରହେ। ତେଣୁ ସେ ଯୋଉ ସ୍ପିରିଟଟା ସେ ଉଠିବେ ଯଦି ପଶ୍ଚିମ ଦିଗରେ, ତେଣୁ ଇଏ ସେ ଯକ୍ଷ ତୁମକୁ ଦବନି ଧନ, ସେ ତୁମକୁ ଧନ ଦବାକୁ କେବେ ସେ ଦବନି ତୁମକୁ। ସେ ବିଘ୍ନ କରିବେ ଧନ ହାତେ ନ ପଡ଼େ। ସେ ବହୁତ ବିଘ୍ନ କରିବ ବା ବିପଦ ସୃଷ୍ଟି କରିବ, ଯୋଉଥିରେ କି ତୁମ ଧନ ପଡ଼ିବନି, ତୁମ ହାତରେ ପଡ଼ିବନି। ଉତ୍ତରେ ଖୁଦିଲେ আছে କୃଷ୍ଣ ଅଜଗରେ, ଧନ ନାହିଁ ପାବେ ଖୋଦିତେ ଗିଲିବେ ସବାରେ। ଉତ୍ତର ଦିଗରେ ଯଦି ତୁମେ ଭାବିବ, ଖୋଳିକି ଭାବିବ ଯେ ସେଇପଟେ ଧନ ଅଛି ବୋଲି, ଗୋଟେ ବଡ ଅଜଗର ସାପ ବାହାରିବ, କୃଷ୍ଣ ଅଜଗର, କଳା ଅଜଗର ସାପ ବାହାରିକି ତୁମକୁ ଦଂଶନ କରିବ, ସେଠି ଧନ ମଧ୍ୟ ପାଇବ ନାହିଁ। ପୂର୍ବ ଦିକେ ତାତେ ମାଟି ଅଳପ ଖୋଦିତେ ଧନେର ଝାରି ପଡ଼ିବେ କ তোমার ହାତେତେ। ପୂର୍ବ ଦିଗକୁ ଯେତେବେଳେ ଖୋଲିବ ଧନ ବାହାରି ପଡ଼ିଲ, ଲକ୍ଷ୍ମୀ ସେଠୁ ବାହାରିଲେ। ସେଥିପାଇଁ ପୂର୍ବ ଦିଗକୁ ମୁହଁ କରାହେଇଛି ଭଗବାନଙ୍କର। ଦେଖୁନାହାନ୍ତି, ଆମେ ପୂର୍ବରେ ମୁହଁ କରୁନୁ, ଭଗବାନ ଦେଖୁନ ସୂର୍ଯ୍ୟ ଆଡ଼କୁ ମୁହଁ କରୁଛନ୍ତି ଭଗବାନ। ତେଣୁ ଯୋଉ ପୂର୍ବ ଦିଗକୁ ଯଦି ତମେ ଖୋଳିବ ସେଇଠୁ ଧନର ଝାରି ଭରିବ। ଏହାର ତାତ୍ପର୍ଯ୍ୟ ହେଉଛି, ଥରେ ଜଣେ ଜ୍ୟୋତିଷ ଏକ ଦରିଦ୍ର ବ୍ୟକ୍ତିର ଗୃହକୁ ଯାଇ ତାର ଦୁଃଖ ଦୁର୍ଦ୍ଦଶା ଦେଖି ତାକୁ ଏ ସମ୍ବନ୍ଧରେ ପ୍ରଶ୍ନ କଲେ, ତୁମେ କାହିଁକି ଦୁଃଖୀ ଅଟ? ତୁମର ପିତା ଜଣେ ଧନାଢ୍ୟ ବ୍ୟକ୍ତି ଥିଲେ, ତାଙ୍କର ଅନେକ ଧନ ସମ୍ପତ୍ତି ଥିଲା, କିନ୍ତୁ ଅନ୍ୟତ୍ର ମୃତ୍ୟୁବରଣ କରିବାରୁ ସେ ତୁମକୁ ଗୁପ୍ତ ଧନ ବିଷୟରେ କିଛି କହିପାରିନାହାନ୍ତି। ତତ୍ପରେ ଜ୍ୟୋତିଷଙ୍କ ଠାରୁ ଏହିପରି ଖବର ପାଇ ସେ ଦରିଦ୍ର ବ୍ୟକ୍ତିଟି ପିତାଙ୍କ ଗୁପ୍ତଧନ ସମ୍ବନ୍ଧରେ ବିଶେଷ ତଥ୍ୟ ଜାଣିବାକୁ ପାଇଲା। କିନ୍ତୁ ସେ ତ କେବଳ ନିଜର ଏଇ ଜ୍ଞାନ ବଳରେ ଧନ ଲାଭ କରିପାରିବ ନାହିଁ। ତେଣୁ ସେ ଧନ ପ୍ରାପ୍ତିର ଉପାୟ ଜିଜ୍ଞାସା କରନ୍ତେ ଜ୍ୟୋତିଷ କହିଲେ, ଧନ ଅଛି ବୋଲି ଭାବି ତୁମେ ଯଦି ଦକ୍ଷିଣ ଦିଗରେ ଖୋଳିବ ତେବେ ତୁମର ଧନ ପ୍ରାପ୍ତି ହେବ ନାହିଁ, ବରଂ ବିଷାକ୍ତ ବିରୁଡ଼ି ଦଳ ବାହାରିବେ। ସେଥିପାଇଁ ଦକ୍ଷିଣ ଦିଗଟା କୁହାହଉଛି କର୍ମକାଣ୍ଡ। କର୍ମକାଣ୍ଡ, ଜ୍ଞାନକାଣ୍ଡ, ସକଲି ବିଷୟର ଭାଣ୍ଡ, ଅମୃତ ବଲିଆ ଯେବା ଖାଏ, ନାନା ଯୋନି ସଦା ଫିରେ, ଅଭକ୍ଷ୍ୟ ଭକ୍ଷଣ କରେ, ତାର ଜନ୍ମ ଅଧପାତେ ଯାଏ। ତେଣୁ ଦକ୍ଷିଣ ଦିଗରେ ମିଳିବ ନାହିଁ, ବରୁଡ଼ି ମାରିବେ। ସେହିପରି ପଶ୍ଚିମ ଦିଗକୁ ଗମନ କଲେ ସେଠାରେ ଏକ ଯକ୍ଷ ତୁମର ବିଘ୍ନ ସୃଷ୍ଟି କରେ, ଯଦ୍ୱାରା ତୁମେ ଧନକୁ ସ୍ପର୍ଶ କରିପାରିବନି। ପୁନଶ୍ଚ ଉତ୍ତର ଦିଗକୁ ଖନନ କଲେ ସେଠାରେ ଏକ କୃଷ୍ଣକାୟ ଅଜଗର ସର୍ପ ଅଛି, ସେ ତୁମକୁ ଗିଳିଦେବ। ତେଣୁ ସେ ଦିଗରେ ଧନ ପାଇବା ଆଶା ମଧ୍ୟ ବୃଥା ଅଟେ। ଅତଏବ ପୂର୍ବ ଦିଗକୁ ଅଳ୍ପ ଖୋଳିବା ମାତ୍ରେ ଖୁବ୍ ଶୀଘ୍ର ତୁମେ ଧନ ଥିବା ପାତ୍ରଟିକୁ ସ୍ପର୍ଶ କରିପାରିବ। ଏହା କହିବାର ତାତ୍ପର୍ଯ୍ୟ ହେଉଛି, କର୍ମକାଣ୍ଡକୁ, ଯୋଉ କର୍ମକାଣ୍ଡ କଥା କହୁଛି, ସେଟା ବିଷାକ୍ତ ବିରୁଡ଼ି ଦଳ ସହିତ ତୁଳନା କରାଯାଇଛି। କେବଳ ବିଷାକ୍ତ ବିରୁଡ଼ିମାନଙ୍କ ଦ୍ୱାରା ଦଂଶିତ ହେବ। ଯଦି ଜଣେ କେହି ଏହି କର୍ମକାଣ୍ଡୀୟ ବିଧିବିଧାନ ଅନୁସରଣ କରିବ, ତେବେ ସେ କେବଳ ବିଷାକ୍ତ ବିରୁଡ଼ିମାନଙ୍କ ଦ୍ୱାରା ଦଂଶିତ ହେବ। ଜ୍ଞାନକାଣ୍ଡ ଯଦି କରିବ, ଜ୍ଞାନକାଣ୍ଡ ଯଦି ମନନ କରିବ, ଅର୍ଥାତ୍ ଶୁଷ୍କ ମନନ ବା ମନଧର୍ମକୁ ଯକ୍ଷ ସହିତ ତୁଳନା କରାଯାଇଛି। ଏହା କେବଳ ନାନା ପ୍ରକାର ମାନସିକ ବିଘ୍ନ। ଆମେ ପଢୁଛେ ବିଭିନ୍ନ ଶାସ୍ତ୍ରର ବିଭିନ୍ନ କଥା ପଢୁଛେ, କିନ୍ତୁ କୌଣସି ସିଦ୍ଧାନ୍ତରେ ଆମେ ପହଞ୍ଚି ପାରୁନେ। ଯଦି ଆମେ ପରମ୍ପରାର ଗୁରୁ ଗ୍ରହଣ ନ କରିଛେ ବା ଶୁଦ୍ଧ ଭକ୍ତଙ୍କର ତତ୍ତ୍ୱାବଧାନ ମଧ୍ୟରେ ନ ରହିଛେ, ବିଭିନ୍ନ ଶାସ୍ତ୍ର ପଢୁଛେ, ବିଭିନ୍ନ ଲୋକଙ୍କ ଠାରୁ ବିଭିନ୍ନ କଥା ଶୁଣୁଛେ, ତାହେଲେ କ'ଣ ହଉଛି ନା ଯକ୍ଷ ଭଳି ସେ ବିପଦ ସୃଷ୍ଟି କରିବ। ମନଧର୍ମକୁ ଜ୍ଞାନକାଣ୍ଡ ଅର୍ଥାତ୍ ଶୁଷ୍କ ମନନ ବା ମନଧର୍ମକୁ ଯକ୍ଷ ସହିତ ତୁଳନା କରାଯାଉଛି। ଏହା କେବଳ ନାନା ପ୍ରକାର ମାନସିକ ବିଘ୍ନ ସୃଷ୍ଟି କରିଥାଏ। ଅଷ୍ଟାଙ୍ଗ ଯୋଗ ପଦ୍ଧତିକୁ ବ୍ରହ୍ମରେ ଅଷ୍ଟାଙ୍ଗ ଯୋଗ ପଦ୍ଧତିକୁ ଏକ କୃଷ୍ଣକାୟ ଅଜଗର ସର୍ପ ସହିତ ତୁଳନା କରାଯାଏ। ଯୋଗ ପଦ୍ଧତି ଗୁଡାକ, ଯୋଗ ପଦ୍ଧତି ମାନେ ତୁମେ ଅଣିମା, ଲଘିମା ଇତ୍ୟାଦି ଯୋଉ ଯୋଗ କୁହାଯାଉଛି, ସବୁ ପ୍ରାଣାୟାମ ଯୋଗ କରାହଉଛି, ମାନେ ଯୋଗ ବିଧି ଶିକ୍ଷା ଦଉଛନ୍ତି ସବୁ, ରାମଦେବ ଯୋଉ ଯୋଗ ବିଧି ଶିକ୍ଷା ଦଉଛନ୍ତି, ସେଟାକୁ କୃଷ୍ଣକାୟ ଅଜଗର ସର୍ପ ସହିତ ତୁଳନା କରାଯାଇଛି। ଏ ପଦ୍ଧତିରେ ଜୀବ ବ୍ରହ୍ମରେ ଲୀନ ହେବା ପାଇଁ ଇଚ୍ଛା କରେ, କିନ୍ତୁ ବ୍ରହ୍ମରେ ଲୀନ ହେବା ବା କୈବଲ୍ୟ ସ୍ଥିତି ଲାଭ କରି ଏକ କୃଷ୍ଣକାୟ ଅଜଗର ସର୍ପ ଦ୍ୱାରା ଭକ୍ଷିତ ହେବା ସହିତ ତୁଳନୀୟ ଅଟେ। କିନ୍ତୁ ବ୍ୟକ୍ତି ଯଦି ଭକ୍ତି ଯୋଗ ଆଚରଣ କରେ, ତେବେ ସେ ଖୁବ୍ ଶୀଘ୍ର ସଫଳତା ହାସଲ କରେ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ସେ ଭକ୍ତି ଯୋଗ ଆଚରଣ କରିବା ଦ୍ୱାରା ସେ ନିର୍ବିଘ୍ନରେ ଗୁପ୍ତଧନ ଲାଭ କରିପାରେ। ତେଣୁ ପୂର୍ବ ଦିଗରେ ଅଛି ଧନର ଗନ୍ତାଘର, ସେଟାକୁ ଯଦି ଖୋଳିବା ତାହେଲେ ଧନ ମିଳିବ। ତେଣୁ ପୂର୍ବ ଦିଗ ହେଉଛି ପ୍ରକୃତରେ ଧନର ଗନ୍ତାଘର। ଏଣୁ ଭଗବାନଙ୍କ ଲାଭ ନିମିତ୍ତ ଭକ୍ତି ଯୋଗ ହିଁ ପ୍ରକୃଷ୍ଟ ମାର୍ଗ ଅଟେ। ପୁନଶ୍ଚ ଭଗବତ ଗୀତାରେ ମଧ୍ୟ ଭଗବାନ କୃଷ୍ଣ କହିଛନ୍ତି, ଭକ୍ତ୍ୟା ମାମ ଅଭିଜାନାତି ଭକ୍ତାସ୍ତୁ ଅନନ୍ୟ ଲବ୍ଧ ଭକ୍ତାହଂ ଏକାହା ଗ୍ରାହ୍ୟ। ଏସବୁ ଅବତାରଣା କରିବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଭଗବାନ କୃଷ୍ଣଙ୍କୁ ଜାଣିବାର ଯେ ଅତ୍ୟନ୍ତ ଆଗ୍ରହୀ ସେହି ଧାରାକୁ ଗ୍ରହଣ କରିବା ଉଚିତ। ତୁମେ କର୍ମକାଣ୍ଡ, ଜ୍ଞାନକାଣ୍ଡ, ଯୋଗ ଇତ୍ୟାଦିକୁ ତ୍ୟାଗ କରି ହରେ ନାମ ହରେ ନାମ ହରେ ନାମୈବ କେବଳମ କଳୌ ନାସ୍ତୈବ ନାସ୍ତୈବ କର୍ମ, ଜ୍ଞାନ, ଯୋଗକୁ ନିରାଶ କରାଯାଇଛି, କର୍ମକାଣ୍ଡକୁ ନିରାଶ କରାଯାଇଛି, ଜ୍ଞାନକାଣ୍ଡକୁ ନିରାଶ କରାଯାଉଛି ଏବଂ ଯୋଗ ମାର୍ଗକୁ ମଧ୍ୟ ନିରାଶ କରାଯାଇଛି। କଳିଯୁଗରେ ଏସବୁ ଦ୍ୱାରା ତୁମେ ଭଗବାନଙ୍କୁ ପାଇପାରିବ ନାହିଁ। ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଏ ସମ୍ବନ୍ଧରେ ନିମ୍ନଲିଖିତ ମନ୍ତବ୍ୟ ପ୍ରଦାନ କରି କହିଛନ୍ତି ଯେ ପୂର୍ବ ଦିଗରେ ଭଗବାନ କୃଷ୍ଣଙ୍କ ପ୍ରତି ଭକ୍ତି ଆଚରଣକୁ ବୁଝାଯାଉଛି, ଦକ୍ଷିଣ ଦିଗ ସକାମ କର୍ମ କର୍ମକାଣ୍ଡକୁ ବୁଝାଉଛି। ଏହାର ପରିଣାମ ହେଉଛି କଣ ମିଳିବ? ତାର ପରିଣାମ କଣ ନା ଭୌତିକ ଲାଭ ମିଳିବ। ଏଇ ଯୋଉ ବେଦରେ ଯେ କୁହାଯାଇଛି ତୁମେ ଏଇ ଯଜ୍ଞ କଲେ ଏଇ ଫଳ ମିଳିବ, ତା ଦ୍ୱାରା କଣ ହବ ନା ଭୌତିକ ଇନ୍ଦ୍ରିୟ ତୃପ୍ତି ମିଳିବ। ଆଉ ଇନ୍ଦ୍ରିୟ ତୃପ୍ତିଟା ହଉଛି ଦୁଃଖର କାରଣ। ଇନ୍ଦ୍ରିୟ ତୃପ୍ତି ଯା ହଉଛି ଦୁଃଖର କାରଣ, ଯୋଉ ଭାଗବତରେ କୁହାଯାଇଛି, ଭଗବତ ଗୀତାରେ ମଧ୍ୟ କୁହାଯାଇଛି, ଯେହି ସଂସ୍ପର୍ଶ ଯା ଭୋଗା ଦୁଃଖ ଯୋନ ଏବତେ ଆଦ୍ୟନ୍ତବନ୍ତ କୌନ୍ତେୟ ନ ତେଷୁ ରମତେ ବୁଦ୍ଧ। ଏଇ ଶରୀରକୁ ସୁଖ ଦବା ବା ଇନ୍ଦ୍ରିୟକୁ ସୁଖ ଦବା ମାନେ ତାର ଦୁଃଖକୁ ଡାକିବା, ତାର ପରିଣତି ହଉଛି ଦୁଃଖ, ଅନନ୍ତ ଦୁଃଖ। ନ ଜାତୁ କାମ କାମାନଂ ଉପଭୋଗେନ ସାମ୍ୟତେ ହବିଷା କୃଷ୍ଣ ବର୍ତ୍ମଭ୍ୟ ଭୂୟ ଏବାଭି ବର୍ଦ୍ଧତେ। ନିଜର ଭୌତିକ କାମନାକୁ ଚରିତାର୍ଥ କରିବା ହଉଛି, ଇନ୍ଦ୍ରିୟ ପ୍ରୀତିକୁ ଚରିତାର୍ଥ କରିବା ହଉଛି କେବଳ ଦୁଃଖକୁ ଆନୟନ କରିବା। ଯେମିତି ଅଗ୍ନିରେ ଘିଅକୁ ଆହୁତି ଦେଲେ ଅଗ୍ନିଟା ଲିଭିବ ନାହିଁ, ଅଗ୍ନିଟା ଅଧିକରୁ ଅଧିକ ପ୍ରଜ୍ୱଳିତ ହେବ। ଠିକ ସେଇଭଳି ଭାବରେ ଇନ୍ଦ୍ରିୟ ତୃପ୍ତିଟା କେବଳ ଆମକୁ ଶାନ୍ତ ଦେଇପାରିବ, ବା ଇନ୍ଦ୍ରିୟ ତୃପ୍ତି ଦ୍ୱାରା କେବେ ହେଲେ ଆମେ ଶାନ୍ତି ପାଇପାରିବାନି ବା ସନ୍ତୋଷ ମିଳିବ ନାହିଁ। ଏହାର ପରିଣାମ ହେଉଛି ଭୌତିକ ଲାଭ। ପଶ୍ଚିମ ଦିଗ ଜ୍ଞାନକାଣ୍ଡ ଅର୍ଥାତ୍ ଶୁଷ୍କ ମନକୁ ବୁଝାଉଛି, ଉତ୍ତର ଦିଗ ମାନସିକ କଳ୍ପନା ବା ଅଷ୍ଟାଙ୍ଗ ଯୋଗକୁ ବୁଝାଉଛି। କେବଳ ପୂର୍ବ ଦିଗ ଯାହା ଭକ୍ତି ଯୋଗକୁ ବୁଝାଏ, ତାହା ଦ୍ୱାରା ଜୀବନର ପ୍ରକୃତ ଲକ୍ଷ୍ୟ ଲାଭ ହେବ। ଏଇ କଥା କୁହାଯାଇଛି। ତେଣୁ ସେଥିପାଇଁ ଯେଉଁମାନେ ଭକ୍ତମାନେ, ସେମାନେ ଅତି ସରଳ ଏବଂ ସହଜ ଉପାୟ ହେଉଛି ଭଗବାନଙ୍କର ଦିବ୍ୟ ନାମ। ଆଉ ସେଇ ଦିବ୍ୟ ନାମ ଉଚ୍ଚାରଣ କରିବା ଦ୍ୱାରା ଏ ସମସ୍ତ କାର୍ଯ୍ୟ ଅଚିରେ ସାଧିତ ହେଉଛି, ଯୋଉଟାକି ଇଏ କହିଛନ୍ତି, ଦେବହୂତି କହିଛନ୍ତି ତାଙ୍କର ପୁଅ କପିଳ ଦେବଙ୍କୁ। ଅହୋ ସୋପଚତି ଗରିୟାନ ଯଦ୍ ଜିହ୍ୱାଗ୍ର ବର୍ତ୍ତତେ ନାମ ତୁଭ୍ୟಂ ତେପୁ ତପସ୍ତେ ଜୁହୁବୁ ସସ୍ନୁର ଆର୍ଯ୍ୟା ବ୍ରହ୍ମାନ ଉର୍ଚୁ ନାମ ଗୃଣନ୍ତି ଯେତେ। ସେ କହୁଛନ୍ତି, ହେ ପୁତ୍ର, ଭଗବାନଙ୍କୁ ସମ୍ବୋଧନ କରି ତା ପୁତ୍ରକୁ ଭଗବାନ ବୋଲି କହୁଛନ୍ତି। ଅହୋବତ, ଆହା, ଏଇ ନାମର ଉଚ୍ଚାରଣର ଏଇ ଫଳ ରହିଛି। ଅହୋବତ ସୋପଚ, ଯଦି ଗୋଟିଏ ଚଣ୍ଡାଳଟି, ସୋପଚ କହିଲେ ଯୋଉମାନେ କୁକୁର ମାଂସ ଖାଆନ୍ତି, ଚଣ୍ଡାଳ ମାନେ ଯୋଉମାନେ ଚଣ୍ଡାଳ ଯବନ ମାନଙ୍କ ଠାରୁ ଆହୁରି ଅନୁନ୍ନତ ସ୍ତରରେ ଅଛନ୍ତି, ସେମାନେ କୁକୁର ମାଂସ ଖାଆନ୍ତି। ଯଦି କୁକୁର ମାଂସ ଭୋଜି ଜଣେ ବ୍ୟକ୍ତି ଯଦି କୌଣସି କାରଣବଶତଃ ଭଗବାନଙ୍କର ନାମ ତା ଜିହ୍ୱାରେ ଉଚ୍ଚାରିତ ହଉଛି, ତାହେଲେ ସେ ସମସ୍ତ ତପସ୍ୟାର ଫଳ ପାଇଯାଉଛି, ଆଉ ତାର ତପସ୍ୟା କରିବା କିଛି ଆବଶ୍ୟକତା ନାହିଁ। ସମସ୍ତ ଯଜ୍ଞ କରିବାର ଫଳ ସେ ପ୍ରାପ୍ତ ହଉଛି। ଯୋଉମାନେ ଯଜ୍ଞ କରୁଛନ୍ତି, ବ୍ରାହ୍ମଣ ମାନେ ଏତେ ଦିନ ଧରିକି ଏତେ ଉଚ୍ଚାରଣ କରୁଛନ୍ତି ମନ୍ତ୍ର, ସେ ସମସ୍ତ ଯଜ୍ଞର ଫଳ ପାଇଯାଉଛି କେବଳ ନାମ ଉଚ୍ଚାରଣ ଦ୍ୱାରା, ଯୋଉଟାକି ମହାପ୍ରଭୁ ହରିନାମ ସଂକୀର୍ତ୍ତନ କରିକି ଲୋକମାନଙ୍କୁ ଶିକ୍ଷା ଦେଲେ। କଳିଯୁଗର ଅନ୍ୟ କୌଣସି ତୁମେ କରିପାରିବ ନାହିଁ, ନା ଯଜ୍ଞ, ନା ଯୋଗ, ନା ମନ୍ଦିରରେ ବିଗ୍ରହ ଅର୍ଚ୍ଚନ ବା ତପସ୍ୟା, ଏଇସବୁ କଳିକାଳରେ ବିରୋଧ କରାଯାଇଛି, ନିଷେଧ କରାଯାଇଛି। କାରଣ କଳିଯୁଗରେ ଏସବୁ କାର୍ଯ୍ୟ କରିବା ସମ୍ଭବପର ନୁହେଁ, କାହିଁକି ନା କଳିଯୁଗ ଲୋକମାନଙ୍କର ଆୟୁଷ କମ। ସେ କଥା ପରୀକ୍ଷିତ ଏ ଆମର ଦେବହୂତି କହୁଛନ୍ତି କପିଳ ଦେବଙ୍କୁ। ସେ ତେପୁ ତପସ୍ତେ ଜୁହୁବୁ ସସ୍ନୁ, ସମସ୍ତ ଶାସ୍ତ୍ର ଅଧ୍ୟୟନର ମଧ୍ୟ ସେ ଫଳ ପ୍ରାପ୍ତ ହେଇଛି। ଯେ ହରିନାମ ଶୁଦ୍ଧ ଭାବରେ ନାମ ଉଚ୍ଚାରଣ କରୁଛି, ତାର ଶାସ୍ତ୍ର ଅଧ୍ୟୟନ କରିବାର ମଧ୍ୟ ଆବଶ୍ୟକତା ନାହିଁ। ଜୁହୁବୁ ସସ୍ନୁର ଆର୍ଯ୍ୟା, ଆର୍ଯ୍ୟା ମାନେ ସିଏ ଆର୍ଯ୍ୟ, ସିଏ ଅନାର୍ଯ୍ୟ ନୁହେଁ, ସିଏ ହଉଛି ଆର୍ଯ୍ୟ ଆଉ ସିଏ ବ୍ରାହ୍ମଣ ବୋଲି କୁହାଯାଉଛି। ସୁଷ୍ଣୁର ଆର୍ଯ୍ୟା ବ୍ରହ୍ମଣ, ସେ ହଉଛି ବ୍ରାହ୍ମଣ, ସେ ହଉଛି ପ୍ରକୃତରେ ବ୍ରାହ୍ମଣ, ସିଏ ହଉଛି ପ୍ରକୃତରେ ଭଗବାନଙ୍କର ପ୍ରିୟ ପାତ୍ର। ଏ କଥା ମଧ୍ୟ କୁହାଯାଉଛି। ନମେ ଭକ୍ତ ଚତୁର୍ବେଦୀ ମଦ ଭକ୍ତ ସ୍ୱପଚ ପ୍ରିୟ ତତୋ ଦେୟମ ତତୋ ଗ୍ରାଜ୍ୟମ ସଚ ପୂଜ୍ୟମ ଯଥା ହି ଅହମ୍। ଜଣେ ଚାରି ବେଦରେ ପାଣ୍ଡିତ୍ୟ ଅର୍ଜନ କରିଛି ଜଣେ ବ୍ରାହ୍ମଣ, ଚାରି ବେଦ, ଋକ୍, ଯଜୁର, ସାମ, ଅଥର୍ବ, ଚାରି ବେଦ। ସେ ଚାରି ବେଦରେ ଜଣେ ପାଣ୍ଡିତ୍ୟ ଅର୍ଜନ କରିଛି, ସିଏ କିନ୍ତୁ ମୋର ଭକ୍ତ ନୁହେଁ, କିନ୍ତୁ ଜଣେ ଚଣ୍ଡାଳ କୂଳରେ ଜାତ ହେଇଛି, ଜଣେ ଅନୁନ୍ନତ କୂଳରେ ଜାତ ହେଇଛି, କିନ୍ତୁ ମୋର ସେ ଭକ୍ତି ଆଚରଣ କରୁଛି। ନମେ ଭକ୍ତ ଚତୁର୍ବେଦୀ ମଦ ଭକ୍ତ ସ୍ୱପଚ, ସ୍ୱପଚ କହିଲେ କୁକୁର ମାଂସ ମଧ୍ୟ ଖାଉଛି, କିନ୍ତୁ ସେ ମୋର ଭକ୍ତ, ସେ ହଉଛି ମୋର ପ୍ରିୟ, ତାକୁ ଦିଅ। ତସ୍ମେ ଦେୟ ତତୋ ଗ୍ରାଜ୍ୟ, ସେ ଯାହା ଦଉଛି ତାହା ଗ୍ରହଣ କର। ସଚ ପୂଜ୍ୟମ ଯଥା ହି ଅହମ, ମତେ ଯେମିତି ପୂଜା କରୁଛ ତାକୁ ମଧ୍ୟ ସେମିତି ପୂଜା କର। ଏଇ କଥା କୁହାଗଲା। ତେଣୁ ଯୋଉମାନେ ନାମ ଉଚ୍ଚାରଣ କରୁଛନ୍ତି ସେମାନେ ଯେ କେତେ ଉନ୍ନତ ସ୍ତରରେ ଅଛନ୍ତି ତାହା କୁହାଯାଇ ନପାରେ। କିନ୍ତୁ ଲୋକମାନେ କଣ କହୁଛନ୍ତି, ଯୋଉମାନେ ହରିନାମ କରୁଛନ୍ତି ସେମାନେ ଅଥର୍ବ, ପଙ୍ଗୁ, ଅନ୍ୟମାନଙ୍କ ଉପରେ ନିର୍ଭର କରୁଛନ୍ତି, ଏମାନଙ୍କର କିଛି କାମ ଧନ୍ଦା ନାହିଁ, ଅନ୍ୟମାନଙ୍କ ଉପରେ ନିର୍ଭର କରି ଖଟରେ ଖାଇକି ମଠରେ ଶୋଉଛନ୍ତି, ଏ ପ୍ରକାର କଥା କହୁଛନ୍ତି। କିନ୍ତୁ ନାମ ଉଚ୍ଚାରଣ କରିବା ଦ୍ୱାରା କଣ ଫଳ ସାଧ୍ୟ ହଉଛି, ଶାସ୍ତ୍ରରେ ଏସବୁ ବିଷୟ ବର୍ଣ୍ଣନା କରାଯାଇଛି।
ଜୟ ଗ୍ରନ୍ଥରାଜ ଶ୍ରୀମଦ ଭାଗବତମ କି, ଶ୍ରୀଲ ପ୍ରଭୁପାଦ ମହାରାଜ କି, ଶ୍ରୀଲ ଗୁରୁଦେବ କି, ସମବେତ ଗୌର ଭକ୍ତ ବୃନ୍ଦ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି, ନିତାଇ ଗୌର ପ୍ରେମାନନ୍ଦ। ଶ୍ରୀଲ ପ୍ରଭୁପାଦ କି ଜୟ, ଶ୍ରୀଲ ଗୁରୁଦେବ।